ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ଭାଜପା ବିଧାୟକ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ସେ ଏହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ମଲ୍ଲିକ ପ୍ରଥମେ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରି 2012ରେ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ହୋଇଥିଲେ। 2014ରେ ବିଧାୟକ ରୂପେ ଲଢ଼ି ବିଜେଡି ଠାରୁ ପରାଜୟ ହୋଇଥିଲେ। 2019ରେ ଭାଜପାରୁ ଟିକେଟ ପାଇ ପୁଣି ଥରେ ହାରିଯାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କୁ ପରାଜିତ କରି ପୋଲସରାରେ ବିଜୟର ବାନା ଉଡ଼ାଇ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ଅତି କ୍ଷୁଦ୍ର ଓ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ପଦ ପାଇବାରେ ଶ୍ରୀ ମଲ୍ଲିକଙ୍କୁ ଶ୍ରୀ ବଳଦେବ ସ୍ୱାମୀ ବରିଷ୍ଠ ନାଗରିକ ଟ୍ରଷ୍ଟ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରି ସମ୍ବର୍ଦ୍ଧନା କରାଯାଇଥିଲା। ପରେ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ ଓ ସାଧାରଣ ଲୋକେ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ଅଞ୍ଚଳରେ ଥିବା ବେକାରୀ ସମସ୍ୟା ଦୂରୀକରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ମତ୍ସ୍ୟ ଓ ପଶୁପାଳନ ଏବଂ ଏମ୍ଏସ୍ଏମ୍ଇ ଯୋଜନା ଦ୍ୱାରା କିଭଳି ଭାବେ ସାଧାରଣ ଜନତା ଲାଭବାନ ହୋଇପାରିବେ, ଏହାର ସହଯୋଗ କାମନା କରିଥିଲେ।
ଦାୟିତ୍ୱ ମୋତେ ମିଳିଛି, ତେଣୁ ଆର ଶ୍ରେୟ ସର୍ବପ୍ରଥମେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେବି ଏବଂ ଆମର ରାଜ୍ୟ ନେତୃତ୍ୱ ଯେଉଁଭଳି ଭାବରେ ମୋ ଉପରେ ଆଶା ପ୍ରକଟ କରି ଏ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ କିପରି ଭାବରେ ସମସ୍ତଙ୍କୁ ନେଇ ମୁଁ ତୁଲେଇବି। ଯେହେତୁ ଏ ଦାୟିତ୍ୱ ଯେଉଁ ଆପଣଙ୍କର ରହିଛି ଏବଂ ଆପଣଙ୍କର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବଡ଼ ମାଧ୍ୟମ। ଆପଣଙ୍କର ଦେଖନ୍ତୁ, ମତ୍ସ୍ୟ ସମ୍ପଦ ଏବଂ ପଶୁ ପାଳନ ଏବଂ ଆପଣଙ୍କର ଏମ୍ଏସ୍ପି ହେଇଛି ଲୋକଙ୍କର ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିବା ପାଇଁ ଗୋଟେ ମାଧ୍ୟମ। ପ୍ରିୟ ପ୍ରଧାନମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଗ୍ରାମାଞ୍ଚଳର ବିକାଶ ହେଲେ ହିଁ ଆମର ଭାରତବର୍ଷର ବିକାଶ ହୋଇପାରିବ। ତେଣୁ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ବେରୋଜଗାରୀ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା କିପରି ଭାବରେ ଆମର ଅଧିକରୁ ଅଧିକ ଆମେ ରୋଜଗାରକ୍ଷମ କରିପାରିବା, ଗ୍ରାମାଞ୍ଚଳରେ ବିକାଶ କରିପାରିବା, ସେହି ଦିଗରେ ଆମେ ଚେଷ୍ଟା କରିବା।
ଯାହାକି ଲୋକମାନେ ଆପଣଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ତା ଭରସାଟା ସମ୍ପୂର୍ଣ୍ଣ ଭାବେ ଆଶା ପୂରଣ ହେଇପାରିବ କି?
ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ତ କୃତଜ୍ଞତା ଜ୍ଞାପନ କରିବି, ତା ସହିତ ଓଡ଼ିଶାର ଯେଉଁ 4.5 କୋଟି ଲୋକଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ଯେଉଁଭଳି ଭାବରେ ଆମ ଦଳ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସେବା କରିବୁ ଏବଂ ବିକାଶ କରି ତାକୁ ଦେଖେଇବୁ ଯେ ଭାରତ ବର୍ଷରେ ଓଡ଼ିଶା କିପରି ଭାବରେ ଗୋଟେ ଅଗ୍ରଣୀୟ ରାଜ୍ୟ ହୋଇପାରିବ।
ମାଧ୍ୟମରେ ଏବଂ ପୋଲସରା ସମସ୍ତ ଜନସାଧାରଣଙ୍କ ତରଫରୁ ଯେ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଗୋକୁଳାନନ୍ଦ ଭାଇକୁ ବହୁତ ଭୋଟରେ ବିଜୟୀ କରିଛନ୍ତି ଏବଂ ମୋହନ ସରକାରଙ୍କର ଯେଉଁ ଗୁଣ ଏବଂ ବିଭିନ୍ନ ପ୍ରକାର ଜନହିତୈଷୀ କାର୍ଯ୍ୟରେ ଲୋକ ଆକୃଷ୍ଟ ହୋଇଛନ୍ତି। ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ହଉ ହଉ ଗରିବ ଲୋକଙ୍କର ପଟା ବିଷୟ ଆଲୋଚନା କରିଛନ୍ତି। ସେଥିରୁ ଜଣାପଡ଼ୁଛି ସେ କେତେ ସରଳ ଆଉ ଭଦ୍ର ବ୍ୟକ୍ତି ଅଟନ୍ତି। ଏବଂ ଆମ ଅଞ୍ଚଳରେ ପୋଲସରା ନିର୍ବାଚନ ମଣ୍ଡଳୀ ଗୋକୁଳାନନ୍ଦ ବୋଲି ବିଜୟୀ ହୋଇଛନ୍ତି, ଆମ ଅଞ୍ଚଳବାସୀ ବହୁତ ସୁଖ ଶାନ୍ତି ଏବଂ ନିରାମୟରେ ଜୀବନଯାପନ କରିବେ ବୋଲି ଆଶା ପୋଷଣ କରୁଛୁ। କାରଣ ଗୋକୁଳାନନ୍ଦ ମଲ୍ଲିକ ବହୁତ ଭଲ ଲୋକ ଆଉ ଜଣେ ପ୍ରଜାବତ୍ସଳ ଲୋକ। ଲୋକଙ୍କର ସୁଖ ଦୁଃଖରେ ସେ ସବୁବେଳେ ସାଥ ରୁହନ୍ତି ଏବଂ ଲୋକଙ୍କର କଥା ବୁଝନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଜ୍ଞା, ଗୋକୁଳାନନ୍ଦ ମଲ୍ଲିକ ବିକାଶ କରିବେ ଆମ ପୋଲସରା ନିର୍ବାଚନ ମଣ୍ଡଳର ଏବଂ ଓଡ଼ିଶାର ଜଣେ ମନ୍ତ୍ରୀ। ବହୁତ ସିଏ ଭଦ୍ରଲୋକ, ଉଚ୍ଚ ଶିକ୍ଷିତ ଆଜ୍ଞା। ଲୋକଙ୍କର ସବୁବେଳେ ସିଏ ଆମର ଚେୟାରମ୍ୟାନ୍ ଥିଲେ, ବୁଗୁଡ଼ା ବ୍ଲକର ବହୁତ ଉନ୍ନତି ହୋଇଛି ତାଙ୍କ ସମୟରେ। ଆଉ ଏବେ ତ ମନ୍ତ୍ରୀ ଦେଇଛନ୍ତି ମୋହନ ସରକାର, ଆହୁରି ବହୁତ ଉନ୍ନତି ହେବ। ଏବଂ ଆମର ଏ ଯେଉଁ ନିକଟରେ ବୃଦ୍ଧ ଖୋଲ ଆଉ ଅଛି ଆମର ଆଜ୍ଞା ଯେଉଁ ଶୈବପୀଠ ବିଭିନ୍ନ ପ୍ରକାର ଏଇଠି ଆଉ ମା ଦେବୀଙ୍କ ପୀଠ, ସେ ବହୁତ ବୁଲି ଉନ୍ନତି କରିବେ ବୋଲି କହିଛନ୍ତି। ବର୍ତ୍ତମାନ ତାଙ୍କୁ କିଛି ଡକରା ଆସିଥିବାରୁ ସେ କହୁଥିଲେ ମୁଁ ଭୁବନେଶ୍ୱରରୁ ଫେରିଲା ପରେ ବିଭିନ୍ନ ପ୍ରକାର ଜନହିତୈଷୀ କାର୍ଯ୍ୟକ୍ରମ ଆଲୋଚନା କରୁଛନ୍ତି ଆଉ କରିବେ ମଧ୍ୟ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।